କନ୍ଧମାଳ ମାଣ୍ଡିପାଙ୍ଗା ଗାଁରେ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣା ଏବେ ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସରକାର ଲୋକଙ୍କ ପାଇଁ ମାଳ ମାଳ ଯୋଜନା କରୁଥିଲେ ମଧ୍ୟ ଅବହେଳା ପାଇଁ ତାର ସୁଫଳ ଲୋକଙ୍କ ପାଖରେ ପହଞ୍ଚୁନାହିଁ, ଯେଉଁଥିପାଇଁ ଖାଦ୍ୟ ଅଭାବରୁ ଆମ୍ବ ଟାକୁଆ ଖାଇ ଗରିବ ଆଦିବାସୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ନୂଆଦିଲ୍ଲୀର ଜାତୀୟ ସଭାପତି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ବ୍ରଜକିଶୋର ତ୍ରିପାଠୀ, ଜାତୀୟ ମାନବ ଅଧିକାର ଆୟୋଗର କୋର କମିଟି ସଦସ୍ୟ ଶ୍ରୀ ମନୋଜ ଜେନା ଓ ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରମୋଦ କୁମାର ସାମନ୍ତରାୟ ପ୍ରମୁଖ ଘଟଣାସ୍ଥଳ ପରିଦର୍ଶନ କରି ସତ୍ୟାସତ୍ୟର ଅନୁସନ୍ଧାନ କରିଛନ୍ତି। ଏହି ପୁରା ଘଟଣାକୁ ମର୍ମନ୍ତୁଦ ଏବଂ ଚିନ୍ତାର ବିଷୟ ବୋଲି କହିଛନ୍ତି ଶ୍ରୀ ସାମନ୍ତରାୟ। ରାଜ୍ୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ବୋଲି ଶ୍ରୀ ତ୍ରିପାଠୀ, ଶ୍ରୀ ଜେନା ଓ ଶ୍ରୀ ସାମନ୍ତରାୟ ଅଭିଯୋଗ କରିଛନ୍ତି। ଏଭଳି ଅବହେଳା ପାଇଁ ଦାୟୀ ସରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ଏହାସହ ଜାତୀୟ ମାନବ ଅଧିକାର ଆୟୋଗ ନିକଟରେ ଜିଲ୍ଲା ଓ ବ୍ଲକ ପ୍ରଶାସନଙ୍କ ଅବହେଳା ବିରୁଦ୍ଧରେ କେସ୍ ଦାୟର କରାଯାଇଥିବା କୁହାଯାଇଛି। ଗରିବ ଆଦିବାସୀ ଦଳିତ ଶ୍ରମିକଙ୍କ ପାଇଁ ଏହି ଅଞ୍ଚଳରେ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ସମସ୍ତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ନାଇଁ, ଯେଉଁ ମାଣ୍ଡିପଙ୍କା ଗାଁର ଯେଉଁ ଘଟଣା ଘଟିଛି, ଯେଉଁଥିରେ 2 ଜଣ ମହିଳାଙ୍କର ମୃତ୍ୟୁ ହେଇଛି, ଅନ୍ୟମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ୟାକୁ ନେଇକି ଗତ 3 ତାରିଖ ଦିନ ମୁଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରେ କେସ୍ ଫାଇଲ୍ କରିଥିଲି। ମୁଖ୍ୟତଃ ଏଥିରେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ତାଙ୍କର କାର୍ଯ୍ୟ ଅବହେଳା କରିଛନ୍ତି ଏବଂ ଯେଉଁଟା ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟର ଯେଉଁ ମ୍ୟାଣ୍ଡେଟ୍ ଅଛି, ତାର ମଧ୍ୟ ଭାୟୋଲେସନ୍ ହେଇଛି। ମେନ୍ କଥା ହେଉଛି ଯେଉଁଟା ହ୍ୟୁମାନ୍ ରାଇଟ୍ସର ମ୍ୟାଣ୍ଡେଟ୍, ଲାଇଫ୍ ଆଣ୍ଡ ଲାଇଭଲିହୁଡ଼, ଜୀବନ ଏବଂ ଜୀବିକା ଉଭୟ ମଧ୍ୟ ତାକୁ ଠିକ୍ ଭାବରେ ସୁରକ୍ଷିତ ହେଇ ଏଠି ହେଇପାରୁନି। ଜୀବନ ତ ଯାଇଛି ଏବଂ ଯେଉଁମାନେ ଜୀବିକା ପାଇଁ ଯେଉଁ ତାଙ୍କର ସଂଘର୍ଷ ଚାଲିଛି, ଯାହା ସେଠି ସେମାନେ କୌଣସି କାମଧନ୍ଦା ପାଉନାହାନ୍ତି, ବାହାରକୁ ସେମାନେ ଦାଦନ ଖଟିବାକୁ କେରଳ, ଗୋଆ, କର୍ଣ୍ଣାଟକ ଯାଉଛନ୍ତି। ତା ଛଡ଼ା ସେମାନଙ୍କୁ ତାଙ୍କର ଯେଉଁ ବେସିକ୍ ଯେଉଁ ମୌଳିକ ସୁବିଧା, ତାକୁ ମଧ୍ୟ ଆମେ ସ୍ୱାଧୀନତାର 75 ବର୍ଷ ପରେ ବି ମଧ୍ୟ ଆମେ ଦେଇପାରୁନେ। ଆପଣଙ୍କ କନ୍ଧମାଳ ଗୋଟେ ହେଉଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ମୁଖ୍ୟତଃ ଏଠି ITDA, ଯେଉଁ ସମନ୍ୱିତ ଆଦିବାସୀ ବିକାଶ ଯୋଜନା କାମ କରିବା କଥା, ସେ ଗାଁରେ ସମ୍ପୂର୍ଣ୍ଣ ରୂପେ ଏଇଟା ଫେଲ୍ ମାରିଛି। ସେ ଗାଁରେ ଏ କାମ ସେମାନେ ପାଉନାହାନ୍ତି, ଜୀବିକା କିଛି ସେମାନେ ପାଉନାହାନ୍ତି, ଯାହାଫଳରେ ସେମାନେ ବାହାରେ ଯାଇ କାମ କରୁଛନ୍ତି। ଏବଂ ଯେଉଁଟା କଥା ହେଉଥିଲେ, ସେମାନେ କହୁଥିଲେ ଯଦି ସେମାନେ ଏଇ ଯେଉଁ ଘଟଣା ପୂର୍ବରୁ ସୁଭଦ୍ରା ଯୋଜନାରେ ବି ଟଙ୍କା ପାଇଥାନ୍ତେ, ତାହେଲେ ହୁଏତ ଏଇ 2 ଜଣଙ୍କର ଜୀବନ ଯାଇନଥାନ୍ତା। ତାହେଲେ ସେଠି ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ ହେଇନି। ତେଣୁ ଏଇଭଳି ପ୍ରକାର ସବୁ ଚରମ ଅବହେଳା ହେଇଛି, ଯେଉଁଥିରେ କି ଆମେ ଭାବୁଛୁ ଏଇଟା ମାନବିକ ଅଧିକାରର ଘୋର ଉଲ୍ଲଂଘନ ହେଇଛି। ୟାକୁ ନେଇକି କେସ୍ ଫାଇଲ୍ ହେଇଛି ଏବଂ ଏହାର ଗୋଟେ ଫ୍ୟାକ୍ଟ ଫାଇଣ୍ଡ ରିପୋର୍ଟ ଆମେ ଗତକାଲି ସେ ଅଞ୍ଚଳ ଯାଇଥିଲୁ ଏବଂ ତାର ସର୍ଭେ କରିଥିଲୁ ଏବଂ ତାକୁ ନେଇକି ଗୋଟେ ସବିଶେଷ ରିପୋର୍ଟ ମଧ୍ୟ ଆଉ ଥରେ ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନକୁ ମୁଁ ଆଗକୁ ଦେବି।
ଜୁଲାଇ ମାସ ପର୍ଯ୍ୟନ୍ତ ତାଙ୍କୁ ଦିଆଯାଇଥିଲା ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଯେଉଁ ଦିଆଯିବା କଥା, 5 କିଲୋ ଚାଉଳ ଯେଉଁ ମିଳୁଛି, ଏଇଟା ଜୁଲାଇ ମାସ ପର୍ଯ୍ୟନ୍ତ ତାଙ୍କୁ ମିଳିଛି। ଅକ୍ଟୋବର 30 ତାରିଖରେ ଘଟଣା ଘଟିଲା। 3 ମାସରେ ତାଙ୍କୁ କୌଣସି ପ୍ରକାର ଖାଦ୍ୟ ସବୁ ସୁରକ୍ଷା ଆଇନରେ ଯେଉଁ ଚାଉଳ ଦିଆଯିବା କଥା ଦିଆଯାଇନଥିଲା ଏବଂ ୟା ନ ଦିଆଯିବା ଇଏ ଗୋଟେ ଗୁରୁତର ଅପରାଧ, ଖାଦ୍ୟ ସୁରକ୍ଷା ଆଇନର ଖିଲାପ। ଏଠି ପ୍ରଶାସନର ଯେଉଁ ସବୁ ଦାୟିତ୍ୱ ରହିବା କଥା, ଏମାନେ ଦାୟିତ୍ୱ ନେଇନାହାନ୍ତି। ରାଜ୍ୟ ସରକାର ଯଦି ନିର୍ଦ୍ଦେଶ ଦେଲେ ଏକୁ ସଂଶୋଧନ କରିବା ପାଇଁ, ସଂଶୋଧନ କାର୍ଯ୍ୟ ଚାଲିକରି ଏକୁ ଦିଆଯାଇକରି ସଂଶୋଧନ କାର୍ଯ୍ୟ କରାଯାଇପାରିଥାନ୍ତା।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।